Hello everyone, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କଡ଼େଇରେ କେମିତି ଆପଣ ଜନ୍ତା ପୋଡ଼ ପିଠା କରିବେ, ସେଇଟା ଆପଣମାନଙ୍କ ସାଙ୍ଗରେ ଆଜି ମୁଁ ସେୟାର କରିବି। ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ପ୍ଲିଜ୍ ଆପଣମାନେ ଏଇ ରେସିପିର ଲିଙ୍କକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରନ୍ତୁ। ପୋଡ଼ପିଠାରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଛି, ଆପଣମାନେ ପଢ଼ି ନେବେ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ଏଇ ଚାଉଳକୁ ମୁଁ 8 ଘଣ୍ଟା ରାତିରେ ଭିଜେଇଥିଲି। ସକାଳେ ଏହାକୁ ମୁଁ ଫ୍ୟାନ୍ ତଳେ ଶୁଖେଇଛି ଓନ୍ଲି। ଏଇଟା ଶୁଖିଗଲାଣି। ଏବେ ଏହାର ଆମେ ଗୋଟେ ପାଉଡର ବନେଇବା। ଦେଖନ୍ତୁ, ପାଉଡର ତ ବନେଇ ହେଇଯାଇଛି। ଏଇ ପାଉଡରଟା ଟିକେ ଟିକେ ଖଦଡ଼ ରହିବ, ପୁରା ପ୍ଲେନ୍ ରହିବନି। ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇଟେ ରଖିବା। ସେଥିରେ ଆମେ ପ୍ରଥମେ କାଜୁ ପକାଇ ନେବା। ଏହାକୁ ଟିକେ ଭାଜି ନେବା। କାଜୁଟା 25% ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ନଡ଼ିଆ ଖଣ୍ଡ କରିଥିଲେ ତାକୁ ପକାଇ ନେବା। ଏହାକୁ ମଧ୍ୟ ଆମେ ଭାଜିବା ଟିକେ। ଏହାକୁ ଆମେ 2ରୁ 3 ମିନିଟ୍ ଭାଜିବା। ସେଥିରେ ଆମେ 2ଟି ତେଜପତ୍ର ପକାଇ ନେବା। ଏବେ ଗୁଡ଼ ପକାଇ ନେବା। ଏହାକୁ ଟିକେ ଚଲେଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ 2 କପ୍ ପାଣି ଦେଇଛି। ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା। ପାନମଧୁରୀ ଅଧ ଚାମଚ ପକାଇ ନେବା। ଦେଶୀ ଘିଅ 2 ଚାମଚ ପକାଇ ନେବା। ଏଠି ଅଦା ଟିକେ ଗ୍ରେଟ୍ କରି ପକାଇ ନେବା। ଏହାକୁ ଆମେ ଟିକେ ଫୁଟିବା ପାଇଁ ଦେବା। ସେଥିରେ ଆମେ ଟିକେ ଖାଇବା ସୋଡ଼ା ଟିକେ ପକାଇ ନେବା। ସେଥିରେ ଆମେ 2 ପିଞ୍ଚ ଗୋଲମରିଚ ଗୁଣ୍ଡ ଦେବା। ଏଇଟା ଅପସନାଲ, ଆପଣ ସ୍କିପ୍ ବି କରିପାରିବେ। ଧୀରେ ଧୀରେ କରି ଆମେ ଚାଉଳ ଗୁଣ୍ଡ ପକାଇବା। ଏହିପରି ଭାବରେ ଚଲେଇବେ, ନହେଲେ ଲାଗିଯିବ। ଭଲ ଭାବରେ ଚଲାଉଥିବେ। ଆମର ଯେଉଁ ଗୁଡ଼ ପାଣିଟା ଭଲ ଭାବରେ ଫୁଟିଲା ପରେ ଆମେ ଚାଉଳର ଗୁଣ୍ଡ ପକାଇବା। ତାପରେ ଆମେ ଗୋଳେଇ ଚାଲିବା। ଦେଖନ୍ତୁ, ଆମର ଏବେ ଗୋଳେଇବାଟା ହେଇ ଆସିଲାଣି। ଏବେ ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ହାତରେ ଟିକେ ପାଣି ଲଗାଇକି ଆମେ ଏହାକୁ ଭଲ ଭାବରେ ସାଇଜ୍ କରିନେବା। ଯେତେ ଭଲ ଭାବରେ ସାଇଜ୍ କରିବେ, ଆମର ପିଠାଟା ଫାଟିବନି। ଭଲ ଭାବରେ ସାଇଜ୍ କରିନେବା ପାଣି ଟିକେ ଦେଇକି। ଏବେ ଦେଖନ୍ତୁ, ଏଠି କଦଳୀ ପତ୍ର ମୁଁ ନେଇଛି, ଆକୁ ସାଇଜ୍ କରି କାଟି ନେଇଛି। ଶାଳ ପତ୍ର ବି ୟୁଜ୍ କରିପାରିବେ। ଏବେ ଚାଲନ୍ତୁ ଗ୍ୟାସରେ କଡ଼େଇଟେ ରଖିବା। କଡ଼େଇରେ ଟିକିଏ ଖଣ୍ଡ ପାଣି ଥିବ, ସେଥିରେ ଆମେ ଏ କଦଳୀ ପତ୍ରକୁ ସାଇଜ୍ କରିକି ଦେଇଦେବା। ଏହିପରି ଭାବରେ ସବୁଗୁଡ଼ାକ ସାଇଜ୍ କରିନେବା। ଦେଖନ୍ତୁ, ପାଣି ନିଶ୍ଚିତ ରହିବ। ପାଣି ରହିଲେ କଦଳୀ ପତ୍ରଟା ଆମର ସଫ୍ଟ ରହିବ। ସେଥିରେ ଆମେ ଏବେ ଯେଉଁ ପୋଡ଼ପିଠାର ଡୋଟା ବନେଇଥିଲେ ତାକୁ ଭଲ ଭାବରେ ସାଇଜ୍ କରିନେବା। ଆଉ ଟିକେ ପାଣି ଦେଇଦେବା। ପାଣି ଦେଇକି ସାଇଜ୍ କଲେ ଆମର ପିଠାଟା ଫାଟିବନି। ଦେଖନ୍ତୁ, ସାଇଜ୍ ତ ହେଇଗଲାଣି। ଟିକେ ପାଣି ବୁଲେଇଦେବା ଚାରିପାଖରେ, କଦଳୀପତ୍ର ଆମର ସଫ୍ଟ ହେବା ପାଇଁ। ଏବେ କଦଳୀପତ୍ର ଉପରେ ଯେଉଁଗୁଡ଼ାକ ଅଛି, ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଏପରି ଭାବରେ ଆମେ ଧୀରେ ଧୀରେ ସବୁ କରିନେବା। ୟା ଉପରେ ଆମେ ଗୋଟେ ଭଲକି ଢାକୁଣି ଦେଇଦେବା। ଢାକୁଣି ଦେଲେ କ'ଣ ହେବ, ଭଲ ଭାବରେ ଉପରେ ବି ସିଝିବ, ଭିତରଟା ବି ସିଝିବ। ଏଇଟାକୁ ମୁଁ ଅଧଘଣ୍ଟା ଛାଡ଼ିଦେବି। ଦେଖନ୍ତୁ, ଆମର ଅଧଘଣ୍ଟା ହେଇଯାଇଛି, ଉପରେ ବି ମଧ୍ୟ ଟିକେ ହେଇଯାଇଛି। ଏହାକୁ ଆମେ ବଡ଼ ଖଡ଼ିକା ସାହାଯ୍ୟରେ ଓଲଟେଇ ନେବା। ଏବେ କଭର କରି ଆଉ ଅଧଘଣ୍ଟା ଆମେ ଛାଡ଼ି ନେବା। ଦେଖନ୍ତୁ, ଅଧଘଣ୍ଟା ଆମର ହେଇଯାଇଛି। ଏବେ କଭର କାଢ଼ି ଦେଖିବା। ଦେଖନ୍ତୁ, ଆମର ଜନ୍ତା ପୋଡ଼ପିଠା ତ ରେଡି ହେଇଗଲା। ଏବେ କଦଳୀ ପତ୍ର କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୋଡ଼ିଛି। ଦେଖନ୍ତୁ, ଉପରେ ବି ପୋଡ଼ିଛି, ଭିତରେ ବି ମଧ୍ୟ ଭଲ ଭାବରେ ହେଇଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟରେ ଏହାକୁ ଆମେ କାଢ଼ି ନେବା। କଦଳୀ ପତ୍ର ଆଉ ଶାଳ ପତ୍ର ଦେଲେ ପୋଡ଼ପିଠାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଉପରେ ମଧ୍ୟ ପୋଡ଼ିଛି, ପଛପଟ ବି ପୋଡ଼ିଛି। ଏବେ ଚାଲନ୍ତୁ ଆମେ ଏହାକୁ କାଟି ନେବା ସାଇଜ୍ କରିକି। ଆଗରୁ ମଧ୍ୟ ମୁଁ ପୋଡ଼ପିଠା କରିଛି, ତାର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଏହିପରି ଭାବରେ କାଟି ନେଇଛି। ଆଶା କରୁଛି ଆଜିର ମୋର ଏଇ ପୋଡ଼ପିଠା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ଲିଜ୍ ଏହି ରେସିପିର ଲିଙ୍କକୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଆଉ ଟେଷ୍ଟ କେମିତି ମୋତେ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଟିଆରା କିଚେନ୍ ତରଫରୁ ଆପଣମାନଙ୍କୁ ରଜ ମହୋତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନେ ଏଇ ରଜ ପର୍ବରେ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.